ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଧା କିଚେନକୁ। ଆଜି ଗୋଟେ ଭଲ ରେସିପି ବନେଇବି, ଆପଣମାନେ କରୁଛି ବୋଧହୁଏ ବହୁତ ଭଲ ଲାଗିବ। ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଶାଗର ରେସିପି। ଏହା ବହୁତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ନୂଆ ପ୍ରୋସେସ୍ରେ ବନେଇଛି, ଯାହାକି ଆପଣମାନଙ୍କୁ ବି ଇଜି ହେବ ବନେଇବାକୁ ଆଉ ବହୁତ ଟେଷ୍ଟି ବି ଲାଗିବ। ଏଥିପାଇଁ ମୁଁ ଗୋଟେ ବଞ୍ଚ କୋଶଳା ଶାଗ ନେଇଛି। ଏହାକୁ ପ୍ରଥମେ ଏମିତି ସଫା କରିଦେବା। ଖାଲି ମୁଁ ଏଥିରେ ଶାଗ ନେଇଛି, ତାକୁ ଏମିତି ଭଲ ଭାବରେ ସଫା କରିଦେଇଛି। ଆଗେ ପ୍ରଥମେ ଧୋଇଲି, ତାପରେ କାଟି ଦେଇଛି। କାଟିବା ଆଗରୁ ପ୍ରଥମେ ଧୋଇଦେବା ଆବଶ୍ୟକ, ନହେଲେ ତା'ର ସବୁ ଭିଟାମିନ୍ କମ୍ ହେଇଯିବ। ଏଥିପାଇଁ ମୁଁ କିଛି ବଡ଼ି ନେଇଛି ଆଉ ବାଦାମ ନେଇଛି, ରସୁଣ ଟିକେ ଅଧିକ ପକାଇବେ, କଞ୍ଚା ଲଙ୍କା ଆଉ କିଛି ଚାଉଳ ନେଇଛି। ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇଦେଲି, ଧୋଇକି ତାକୁ ଭେଦେଇ ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ କିଛି ଜିରା ଗୁଣ୍ଡ ନେଇଛି। ପ୍ରଥମେ ବଡ଼ି ଆଉ ବାଦାମକୁ ଭଲ କରି ଭାଜିକି ରଖିବା। ଭଲ କରି ଭାଜିକି ରଖିଲେ ତା'ର ଟେଷ୍ଟ ଭଲ ଆସିବ, ନହେଲେ କଞ୍ଚା କଞ୍ଚା ଲାଗିବ। ସେଥିପାଇଁ ଭଲ କରି ଭାଜିଦେବା ଦରକାର। ଅଳ୍ପ ଟିକେ ତେଲ ସେଥିରେ ପକାଇବି। ଏବେ ଭଜା ହେଇଯାଇଛି ଭଲ କରି, ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ବ୍ଲେଣ୍ଡିଂ ଜାର୍ ଚାଉଳ ତାକୁ ନେଲି, ଅଦା 2 ଖଣ୍ଡ ପକାଇଛି, ପିଆଜ ଫାଳେ, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଜିରା ପକାଇଛି। ଜିରା ଆଉ କଞ୍ଚା ଲଙ୍କା ଏଥିପାଇଁ ଅଳ୍ପ ପକାଇଛି, ଯାହାକି ମୁଁ ଜିରା ଆଉ କଞ୍ଚା ଲଙ୍କା ତାପରେ ଭଜା କଞ୍ଚା ଲଙ୍କା ଜିରା ଗୁଣ୍ଡ ତାକୁ ମିଶାଇ ବୋଲିକି। ଏବେ ୟାକୁ ଭଲ କରି ଫାଇନ୍ ପେଷ୍ଟ କରିନେଲି। ବଡ଼ି ପଛେ ପକାଇକି ଫାଇନ୍ ପେଷ୍ଟ ବନେଇବାର ଅଛି, କାରଣ ବଡ଼ି ଟିକେ ଦରଦରା କୁଟା ରହିବ, ସେଥିପାଇଁ ଧ୍ୟାନ ଦେବେ, ପଛେ ପକାଇବେ ବଡ଼ିକୁ। ଏବେ ଏହି ବଟା ହେଇଥିବା ପେଷ୍ଟକୁ ମୁଁ ଗୋଟେ ବାଉଲରେ ବାହାର କରିନେଇଛି। ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଛି, ଯାହାର ଫ୍ଲେଭର୍ ବହୁତ ଭଲ ଆସିବ। ଟିକେ ଏମିତି ଭାଜିକି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇବେ। ଆଉ ପିଆଜ ଗୋଟେ ଯେଉଁ କାଟିଥିଲି ତାକୁ ପକାଇଦେଲି। ଏମିତି ରସୁଣ ଆଉ କଞ୍ଚା ଲଙ୍କା ତାକୁ ମଧ୍ୟ ଏଡ଼୍ କଲି। ସଦାବେଳେ ଚୁନା କରିକି ହିଁ ପିଆଜ ରସୁଣ ଲଙ୍କା ଏମିତି ପକାଇବେ, ବହୁତ ଭଲ ଫ୍ଲେଭର୍ ଆସିବ। ତାକୁ ମିକ୍ସ କରିନେବି। ଅଧା ଚାମଚ ଲୁଣ ପକାଇବି। ଲୁଣ ଅଧା ଚାମଚ ପକାଇ, କମ୍ ହିଁ ଲୁଣ ପକାଇବେ, କାରଣ ଶାଗରେ ସଦାବେଳେ ଲୁଣ କମ୍ ହିଁ ଲାଗିଥାଏ। ବେଶୀ ଲୁଣ ଶାଗର ଟେଷ୍ଟକୁ ଖରାପ କରିଦେଇଥାଏ। ସ୍ୱାଦ ଯେତିକି ଶାଗ ନେଇଥିବେ ସେମିତିଆ ହିସାବରେ ଆପଣ ଲୁଣ ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ମୁଁ ଭଲ କରି ତାକୁ ମିକ୍ସ କରିନେବି ଏଥିରେ। ତାପରେ ମୁଁ ଶାଗ ଏଡ଼୍ କରିବି। ଶାଗକୁ ମୁଁ ଏମିତି ଚୁନା ଚୁନା କରି ଯେଉଁ କାଟି ଦେଇଛି, ତା ଦ୍ୱାରା ଭଲ ଭାବରେ ସେ ତା ଦେହରେ ମିକ୍ସ ହେଇଯିବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଯେତେବେଳେ ବି ଶାଗ କାଟିବେ ବହୁତ ଚୁନା ଚୁନା କରି କାଟନ୍ତୁ। ଯଦି ଆପଣଙ୍କର ଚାଉଳ ଚୁନା ଟିକେ କମ୍ ହେଇଯାଇଥିବ, ସେଥିରେ 2-3 ଚାମଚ ବେସନ ପକାଇଲେ ବି ଚଳିବ। ଶାଗକୁ ଏମିତି ଦଳି ଦଳି କରି ମିଶାନ୍ତୁ, ଭଲ କରି ଯେମିତି ମିକ୍ସ ହେଇଯିବ। ଏଠି ପ୍ୟାନ୍ଟିକୁ ଗରମ କରିନେଉଛି, ଏଥିରେ ଅଳ୍ପ କିଛି ତେଲ ଏଡ଼୍ କରିନେବି। ଏବେ ତେଲ ଗରମ ହେଇଯାଇଛି, ଏଥିରେ ଛୋଟ ଛୋଟ ଗୁଳାର ବରା ବନେଇ ନେବି। ଜଷ୍ଟ ଦେଖନ୍ତୁ ଯେମିତି ମୁଁ କରୁଛି ସେଇଭଳି କରିନେବା। ଟିକେ ପ୍ରେସ୍ କରିନେବା। ପ୍ରେସ୍ କଲେ ଭାଙ୍ଗି ଅଳ୍ପ ଅଳ୍ପ ଦେଇକି ବରା ବନେଇ ନେବା, ଯେମିତି ସେ ଭାଙ୍ଗିବନି। ଯେତେବେଳେ ଓଲଟେଇବେ ଅଳ୍ପ ଟିକେ ତେଲ ଦେଇକି ତା ସାଇଡ଼ରୁ ତାପରେ ଓଲଟେଇ ଦେବେ। ଏବେ ମୁଁ ତାକୁ ଓଲଟେଇ ଦେଉଛି।
ବେଶୀ ତାକୁ ଭାଜିବେନି, ଜଷ୍ଟ ସିଝିଲେ ଯେମିତି ତା ଉପର ସାଇଡ଼୍ଟା ହୁଏ ସେମିତି କରି ଭାଜିବେ। ବେଶୀ ଭାଜିଲେ ଶାଗର ଟେଷ୍ଟ ବି ଖରାପ ହେଇଯାଇଥାଏ। ଏବେ ବରା ଗୁଡ଼ିକୁ ଭଲ କରି ଓଲଟ ପାଲଟ କରି ଭାଜି ନେବା, ଯେମିତି ତା ଭିତର କଞ୍ଚା ରହିବନି। ଭାଜି ହେଇଯିବ, କଞ୍ଚା ରହିବନି। ଏଥିରେ ବାଦାମ ଆଉ ବଡ଼ି ପଡ଼ିଥିବାରୁ ଯେତେବେଳେ ଭଜା ହେଉଛି ବହୁତ ଭଲ ବାସ୍ନା ଆସୁଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଭଜା ଗୁଡ଼ିକ ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏସବୁକୁ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।